ନିର୍ବାଚନ ସରିବା ପରେ ପୁଣି ସକ୍ରିୟ ହେଲେଣି ଗୋରୁ ମାଫିଆ। ବେଧଡ଼କ ଚାଲିଛି ଓଡିଶାରୁ ପଶ୍ଚିମବଙ୍ଗକୁ ଗୋରୁ ଚୋରା ଚାଲାଣ। ଆଜି ସକାଳେ ଗୋଟିଏ 12 ଚକିଆ ଟ୍ରକରେ ଗୋରୁ ବୋଝେଇ କରି ପଶ୍ଚିମବଙ୍ଗ ଅଭିମୁଖେ ଦ୍ରୁତ ଗତିରେ ଯାଉଥିବା ବେଳେ ଭୋଗରାଇ ଥାନା ଅନ୍ତର୍ଗତ ଦେଉଳହାଟ ନିକଟରେ ଗାଡ଼ିଟି ଭାରସାମ୍ୟ ହରାଇ ଦୁର୍ଘଟଣାଗ୍ରସ୍ତ ହେବାରୁ ସ୍ଥାନୀୟ ଲୋକେ ପହଞ୍ଚି ଗାଡ଼ିରୁ 37ଟି ଗୋରୁ ଜବତ କରିଥିଲେ। ଏହାପରେ ଏନେଇ ପୋଲିସକୁ ଖବର ଦେଇଥିଲେ। ସେହିପରି ଭଦ୍ରକରୁ ପଶ୍ଚିମବଙ୍ଗକୁ ଗୋରୁ ଚୋରା ଚାଲାଣ ହେଉଥିବା ବେଳେ ସିଂଲା ଥାନା ଅନ୍ତର୍ଗତ ଆମ୍ବକୁଡୁଚି ନିକଟରେ ଅନ୍ୟ ଏକ କଣ୍ଟେନରକୁ ଗ୍ରାମବାସୀ ଅଟକାଇ 17ଟି ଗୋରୁ ଉଦ୍ଧାର କରି ପୋଲିସକୁ ଖବର ଦେଇଥିଲେ। ପୋଲିସ ପହଞ୍ଚି ଉକ୍ତ ଗୋରୁ ସବୁ ଗୋଶାଳାକୁ ପଠାଇବା ସହ ଦୁଇଟି ଗାଡ଼ିକୁ ଜବତ କରି ଘଟଣାର ତଦନ୍ତ କରୁଛି। ତେବେ ଜାତୀୟ ରାଜପଥର ବିଭିନ୍ନ ଚେକପୋଷ୍ଟ ଏବଂ ଥାନା ଅତିକ୍ରମ କରି ପ୍ରତ୍ୟେକ ଦିନ ଗାଡ଼ିଗୁଡ଼ିକ କିଭଳି ପଶ୍ଚିମବଙ୍ଗକୁ ଯାଉଛି, ତାକୁ ନେଇ ଏବେ ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ବାଲେଶ୍ୱରରୁ ଭରତ କୁମାର ଦାସଙ୍କ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ।